ଆଜି ଜମିବ ଗୁପଚୁପ୍ ପାଟି ଆଉ।
କରି ଖାଇବ ଆଉ।
କରିବା ଏମିତି ଆଉ।
ମନବୋଧ ହବ ଆଉ।
ବନ୍ଧୁମାନେ, ଆଜି ଗୋଟେ ଗୁପଚୁପ୍ ପ୍ରତିଯୋଗିତା ହେଉଛି। ସେଥିରେ ରହିଲା ମୋ ଝିଅ ଆଉ ଭାଇର ପୁଅ ପୁତୁରା, ତା ସହିତ ନାନୀର ପୁଅ, ତିନି ଜଣ ଯାକ ଏବେ ଖାଇବେ। କିଏ ଆଗ ଖାଇ ସାରୁଛି ଟିକେ ଦେଖିବା। ଷ୍ଟାର୍ଟ। ଚାଲୁ ଚାଲୁ। ହଁ, ଏକାଥରକେ ଏମିତି ଚୋବେଇଲେ ଆଉ ହେବନି ଯେ, ଚୋବେଇକି ଖାଅ, ଗିଳି ଦିଅନି। ହଁ, ଦେଖି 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 କାହାର ଆଗ ସରୁଛି। ଡୁଗୁଲି ପ୍ରାଣ ବିକଳରେ ଖାଇ ଚାଲିଛି। ଆରେ ଡୁଡୁଲ ଫାଷ୍ଟ, ଆରେ ଦୀପୁ ଫାଷ୍ଟ ହେଇଯିବ ରେ। ସେମିତି ନୁହଁ, ଭଙ୍ଗା ଭଙ୍ଗି କରିକି ହବନି ନା, ଗୋଟା ଗୋଟା ପୁରା ଗୋଟା ଗୋଟା ସେମିତି ଖାଇଲେ ହବନି, ସେମିତି ଖାଇଲେ ହବନି। ଗୋଟା ଥିବ ଚୋବେଇ ଖାଇବ ନା ଆଉ। ପାଟିରେ ସବୁ ଜାଗା ରଖିଲେ ହବନି, ପାଟିରୁ ଯେମିତି ସବୁ ଯାକ ଗଳିଥିବ। ମୁହଁଟା ଦେଖା ଟିକେ ଆଡ଼େ ଉପରକୁ, ମୁହଁ ଦେଖା ଉପରକୁ। ହଁ, ଦେଖି କାହାର ସରି, ଥାଳିରୁ ତ ସରିଗଲାଣି ଦୁଇ ଜଣଙ୍କର, କିନ୍ତୁ କାହା ପାଟିରୁ ଆଗ ସରିଲା ଦେଖିବାର ଅଛି। ପାଟିରୁ ହାତ କାଢ଼େ। ଦୀପୁ ଫାଷ୍ଟ ହେଇଗଲା। ହେଲାନି, କୁନ୍ଥେଇ କୁନ୍ଥେଇକିରି ବି ହେଲେ ବି ହେଲାନି, ପାଟିରେ ଅଛି ସବୁ ଯାକ। ହସନି ହସନି, ଖା ଖା। ଦୀପୁ ଫାଷ୍ଟ ହେଇଗଲା, ତୁ ଖା, ତା ପାଟି କ୍ଲିଅର ହେଲା। ହଁ, ସେକେଣ୍ଡ ଡୁଡୁଲୁ, ତୁ ଥାର୍ଡ଼। ଏତେ ଚେଷ୍ଟା କରିକି ଶେଷକୁ ଥାର୍ଡ଼ ହେଲୁ। ହଉ ହଉ, ଆଉ କ'ଣ ହବ, ଏତେ କରିକି ଖାଇଲେ ବି ଥାର୍ଡ଼ ତ ହେଇଗଲୁ ଆଉ। ଟେଷ୍ଟ ହେଇଛି। ହଉ।
ଏମିତି ହସେଇଲେ ଖାଇବି କେମିତି ଯେ? ଅଧା ଅଧା ଖାଇବାରୁ ହସଉଛ ବସିକି।
ଆଉ ସେମାନେ ତ
ରୁଲ ଥିଲା କିଏ ଆଗ ସାରିବ, ଗୋଟା ଖାଇବ କି ଇଏ କରିବ, ପାଟି ଭିତରେ ଯାଇକି ଚୋବଉଛି ନା, ତ ଭାଙ୍ଗିଲେ କଣ ହେଲା?
ହେଲା ବି ତା ପାଟିରୁ ସରିଯାଇଛି ଆଗ, ତୋ ପାଟିରୁ ଆଗ ସରିନି।
ହସେଇଲ ବୋଲି।
ହଁ, ଆଉ ସେମାନେ ହସିନଥିଲେ? ସେମାନଙ୍କୁ ହସା ହେଇନଥିଲା, ଏକାଠି ସମସ୍ତଙ୍କୁ ହସାଉଥିଲା ବା।
ମତେ କହୁଛୁ ଡୁଗୁଲି କେମିତି ଖାଉଛି ଦେଖେ, କେମିତି ଇଏ କରୁଛି, ପ୍ରାଣପଣେ ଖାଉଛି।
ହଉ ତାହେଲେ ଆଉ ଠିକ୍ ଅଛି, ଆଉ ଦିନେ କରିବା, ତୁ ଫାଷ୍ଟ ହବୁ ଆଉ। ଗୁପଚୁପ୍ ଖାଇବା ପାଇଁ ତ ପିଲାମାନଙ୍କର ବେଶୀ ଖୁସି, ପୁଣି ସେମାନେ ଅଧିକ ପରିମାଣରେ ଖାଇପାରନ୍ତି। ସେଥିପାଇଁ ପିଲାମାନେ ସବୁ କଥା ହେଲେ ଯେ ଆମେ ଆଜି କମ୍ପିଟିସନ୍ କରିକି ଖାଇବା, କିଏ କେତେଟା ଖାଇପାରୁଛି। ତ ତାଙ୍କ ଭିତରେ କମ୍ପିଟିସନ୍ ଷ୍ଟାର୍ଟ ହେଇଥିଲା। ଗୁପଚୁପ୍ ଦେଇ ଦେଇଥିଲୁ ଆଉ ସେ ଖାଇ କମ୍ପିଟିସନ୍ କରିକି ସବୁ ଖାଇଥିଲେ। ତ ଏଥିପାଇଁ ପ୍ରଥମେ ଟିକେ ଖଟା ପାଣି କରିଦେଲି ତେନ୍ତୁଳି ପାଣିରେ, ଆଉ ସବୁ ଆମର ଧନିଆ ପତ୍ର, କଞ୍ଚା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଦେଇଥିଲି। ଆମ୍ବ କଷି ଅଦା ନଥିଲା, ତେଣୁ ଏଇ ଅଦା ପକାଇଥିଲି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି, ଆଉ ପୁଦିନା ପତ୍ର ପକାଇଥିଲି, ସେଟାର ଭିଡ଼ିଓ ଦେଖିନି। ତାପରେ ଜଲଜିରା ପ୍ୟାକେଟ୍ ପକାଇଦେଲି, ତାକୁ ସବୁ ଗୋଳାଗୋଳି କରି ରଖିଦେଲି। ତାପରେ ଆଳୁ ସିଝାରେ ବାଦାମ, ପିଆଜ, ଧନିଆ ପତ୍ର, ଗୋଟେ ଚାଟ୍ ମସଲା, ଲଙ୍କାଗୁଣ୍ଡ, ଟିକେ ଜିରା ଗୁଣ୍ଡ ସବୁ ପକାଇକି ଦଳାଦଳି କରିକି ରଖିଦେଲି ତାକୁ ଚକଟିକି। ଆଉ ତାପରେ ଆମର ଲାଗି ପଡ଼ିଲେ ଏଠି ଆମର ନାନୀ ଆଉ ଭାଉଜ ଦୁଇ ଜଣ ଯାକ ବସିକି ତାକୁ ଫଟେଇକି ତା ଭିତରେ ଆଳୁ ପଶଉଛନ୍ତି, ଆଉ ତାଙ୍କୁ ବି ବହୁତ ଖୁସି ଲାଗୁଛି। ତାପରେ ପିଲାମାନେ ତ ଖାଇବେ, ବେଶୀ ପରିମାଣରେ ଖାଇବେ, ଆଉ ଜଣେ ବସିକି କେତିକିବେଳେ ସବୁ ଯାକ ଦେବ, ତେଣୁ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି ଏଠି ଦେବା ପାଇଁ। ଦେଖନ୍ତୁ କେତେ ମନୋଯୋଗ ସହକାରେ ସବୁ ଲାଗି ପଡ଼ିଛନ୍ତି, କରିଚାଲିଛନ୍ତି। ତାପରେ ମୁଁ ବାଢ଼ି ଦେଇଥିଲି, ସେମାନେ ସବୁ କମ୍ପିଟିସନ୍ କରି ଖାଇ ଦେଇଥିଲେ। ସେମାନେ ଖାଇସାରିଲା ପରେ ଆମେ ଖାଇବାରେ ଲାଗି ପଡ଼ିଥିଲୁ।
ଗୁପଚୁପ୍।
ଆଉ ଗୁପଚୁପ୍ ନାହିଁ।
ଛାଣିଦେବି?
ଛାଣେ, ଯଦି କିଏ ଖାଇବ ଛାଣେ।
ଆଉ ଛାଣିଦେ କଞ୍ଚା କଞ୍ଚା। ନ ଆଉ କହିଲେ ସୋମବାର ପରୀକ୍ଷା ଦେଇପାରିବୁନି।
ମୋ କଥା ଶୁଣିବେ।
ଭଲ ହେଇଛି।
ତାହେଲେ ଆଉ ଏମିତି କର, ଆଉ ବାହାରୁ କିଣିକି ଆଣନି।
ନା ନା, କିଣିକି ଆଣିବନି, ଏମିତି କରି ଖାଇବ ଆଉ।
ତାହେଲେ କରିବା ଏମିତି ଆଉ।
ମନବୋଧ ହବ ଆଉ।
ଆଉ ପ୍ରଚୁର ଭୋଗ ମୁଁ ଖାଇଦେବି ଆଉ।